ଆଜି ଆମେ ଏହି ଭିଡ଼ିଓରେ ଦେଖିବା ମେରି ମାଟି ମେରା ଦେଶ ପ୍ରୋଗ୍ରାମରେ କିପରି ସାର୍ଟିଫିକେଟ୍ ତିଆରି କରିବେ। ଚାଲନ୍ତୁ, ପ୍ରଥମେ ଦେଖିବେ ମେରି ମାଟି ମେରା ଦେଶ ଏଇଭଳି ଆପଣ ଲେଖିବେ। ଲେଖି ସାରିଲା ପରେ ଆପଣଙ୍କ ସାମ୍ନାରେ ପ୍ରଥମ ୱେବସାଇଟ୍ ଖୋଲିଯିବ, ତା ଉପରେ କ୍ଲିକ୍ କରିବେ। ନେକ୍ସଟ ଏଇଟା ଦେଖନ୍ତୁ, ତଳକୁ ଆସିବେ, ଯେଉଁଠି ଲେଖା ହେଇଛି ଟେକ୍ ପ୍ଲିଜ୍। ଟେକ୍ ପ୍ଲିଜ୍ ଉପରେ ଆପଣ କ୍ଲିକ୍ କରିବେ। ଏହାପରେ ପୁଣି ଆଉ ଥରେ ଟେକ୍ ପ୍ଲିଜ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କ ଡିଟେଲ୍ସ ପୂରଣ କରିବେ, ଆପଣଙ୍କ ନାଁ, ମୋବାଇଲ ନମ୍ବର, ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ। ଚାଲନ୍ତୁ, ମୁଁ ଏତିକି କରିସାରିଲା ପରେ ଆପଣଙ୍କୁ ସବମିଟ୍ କରି ଦେଖେଇବି। ବର୍ତ୍ତମାନ ମୁଁ ଫିଲ୍ଅପ୍ କରିନେଇଛି। ତଳକୁ ଆସିବେ, ସବମିଟ୍ ଉପରେ କ୍ଲିକ୍ କରିବେ। ଏହାପରେ ଏଇଠି ବର୍ତ୍ତମାନ ଆପଣ ନିଜର ଫଟୋ ଗୋଟେ ଦେବେ। ଏଠି ଫାଇଲ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ଜେନେରେଟ୍ ହେଇଯିବ, ଅପେକ୍ଷା କରିବେ। ଏଇଠି ଦେଖିଥିବେ, ସାର୍ଟିଫିକେଟ୍ଟି ହେଇଯାଇଛି। ଏଇଭଳି ଆପଣ ମଧ୍ୟ ସାର୍ଟିଫିକେଟ୍ ନିଜର ତିଆରି କରିପାରିବେ। ବର୍ତ୍ତମାନ ଏଠି ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ସାର୍ଟିଫିକେଟ୍ଟି ଡାଉନଲୋଡ଼୍ ହେଇଗଲା। ଯଦି ଆପଣ ସେ ସାଇଟ୍ ଖୋଜି ନ ପାରନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯିବେ, ଏଥିରେ ଆପଣଙ୍କୁ ସାଇଟ୍ର ଲିଙ୍କ୍ ଦିଆଯିବ। ଆପଣ ସେ ଲିଙ୍କରେ କ୍ଲିକ୍ କରିକି ମଧ୍ୟ ନିଜର ସାର୍ଟିଫିକେଟ୍ ଜେନେରେଟ୍ କରିପାରିବେ। ଧନ୍ୟବାଦ।